କଳ୍ପନା କରନ୍ତୁ, ଯଦି ଆଜି ତୁମର ପ୍ଲେଟ୍ ଖାଲି ଥାଆନ୍ତା, ତେବେ କିପରି ହେବ? ଯଦି ପ୍ରତିଦିନ ତୁମେ ଚିନ୍ତିତ ହେଉଥାନ୍ତ ଯେ ଆଜି ମୁଁ ପର୍ଯ୍ୟାପ୍ତ ଖାଦ୍ୟ ପାଇବି କି ନାହିଁ। ଆମେ ପ୍ରାୟତଃ ଆମ ପ୍ଲେଟରେ ଥିବା ଖାଦ୍ୟକୁ ହାଲୁକା ଭାବରେ ଗ୍ରହଣ କରିଥାଉ ଏବଂ ଏଥିପାଇଁ କୃତଜ୍ଞ ହେବାକୁ ଭୁଲିଯାଉ। କିନ୍ତୁ ସତ୍ୟ ହେଉଛି ଯେ ପ୍ରତ୍ୟେକ ଖାଦ୍ୟ ଏକ ଆଶୀର୍ବାଦ। ଖାଦ୍ୟ କେବଳ କ୍ଷୁଧା ମେଣ୍ଟେଇବାର ଏକ ମାଧ୍ୟମ ନୁହେଁ, ଏହା ଆମର ଶକ୍ତି, ଆମର ଖୁସି ଏବଂ ଆମ ସ୍ୱାସ୍ଥ୍ୟର ଆଧାର। କଳ୍ପନା କରନ୍ତୁ, ପ୍ରତ୍ୟେକ ଶସ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ। ଚାଷୀ କ୍ଷେତରେ ଝାଳ ବୁହାଏ, ଶ୍ରମିକ ପ୍ୟାକ୍ ଏବଂ ପରିବହନ କରେ ଏବଂ ତାପରେ ଖାଦ୍ୟ ଆମ ପ୍ଲେଟରେ ପହଞ୍ଚିଥାଏ। ଏସବୁ କ'ଣ ଏକ ଚମତ୍କାରରୁ କମ୍? ତୁମେ କେବେ ଲକ୍ଷ୍ୟ କରିଛ କି, ଯେତେବେଳେ ତୁମେ ସ୍ୱାଦିଷ୍ଟ ଖାଦ୍ୟ ଖାଅ, କେବଳ ତୁମର ପେଟ ପୂରଣ ହୁଏ ନାହିଁ, ବରଂ ତୁମର ମନ ମଧ୍ୟ ଖୁସି ହୋଇଯାଏ? ତୁମ ମାଙ୍କ ଦ୍ୱାରା ରନ୍ଧା ଖାଦ୍ୟ, ବନ୍ଧୁମାନଙ୍କ ସହିତ ଖାଉଥିବା ପ୍ଲେଟ୍ କିମ୍ବା ତୁମେ ଅପ୍ରତ୍ୟାଶିତ ଭାବରେ ପାଇଥିବା ଏକ ଉପହାର, ଏସବୁ ଆମର ସ୍ମୃତିର ଏକ ଅଂଶ ହୋଇଯାଏ। ଆଜିର ଚ୍ୟାଲେଞ୍ଜ: ଆଜି ଯେତେବେଳେ ତୁମେ ଖାଉଛ, ଶୀଘ୍ର ଖାଇବା ପରିବର୍ତ୍ତେ ପ୍ରତ୍ୟେକ ଖାଦ୍ୟକୁ ସାବଧାନତାର ସହିତ ଚାଖ ଏବଂ ନୀରବରେ ଧନ୍ୟବାଦ କୁହ। ତୁମର ଡାଏରୀରେ ଲେଖ ଯେ ଖାଦ୍ୟ ତୁମର ଜୀବନକୁ କିପରି ସହଜ ଏବଂ ସୁନ୍ଦର କରିଛି। ଏବଂ ହଁ, ପ୍ରତିଶ୍ରୁତି ଦିଅ ଯେ ଆଜିଠାରୁ ତୁମେ କେବେ ବି ଖାଦ୍ୟ ନଷ୍ଟ କରିବ ନାହିଁ। କାରଣ ଯେଉଁଠାରେ ଆମେ ଚିନ୍ତା ନକରି ଖାଦ୍ୟ ଛାଡ଼ି ଦେଉଛୁ, ସେଠାରେ କେହି ନା କେହି ଭୋକିଲା ଶୋଇପଡ଼ୁଛନ୍ତି। ମନେ ରଖ, ଯେତେବେଳେ ତୁମେ ଖାଦ୍ୟ ପାଇଁ କୃତଜ୍ଞ, ବ୍ରହ୍ମାଣ୍ଡ ତୁମକୁ ପ୍ରଚୁର ପରିମାଣରେ ପ୍ରଦାନ କରେ ଏବଂ ତୁମ ଜୀବନରେ କେବେ ବି କୌଣସି ଅଭାବ ହୁଏ ନାହିଁ।